ଜିଲ୍ଲା ଧାନ ଚାଷ ପାଇଁ ପ୍ରସିଦ୍ଧି ଲାଭ କରୁଥିବା ବେଳେ କ୍ୟାନ୍ସର ରୋଗ ପାଇଁ ମଧ୍ୟ ଏବେ ବେଶ୍ ଜଣାଶୁଣା। ରାସାୟନିକ ସାର ଏବଂ ମିଲ୍ମାନଙ୍କରେ ବ୍ୟବହୃତ କେମିକାଲ ବେଶ୍ କ୍ଷତିକାରକ ବୋଲି ବାରମ୍ବାର ଅଭିଯୋଗ ହେଉଛି। ଅଭିଯୋଗ ପାଇବା ପରେ ଆମ ବରଗଡ଼ ପ୍ରତିନିଧି ସୁଭାଷ ଦୋରା ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ସ୍ଥିତି ପରଖିଥିଲେ। ସ୍ଥିତି ଅନୁଧ୍ୟାନ ପରେ ପ୍ରଦୂଷଣ ବୋର୍ଡ ସହ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ। ତେବେ ଯୋଗାଯୋଗ ସମ୍ଭବ ହୋଇନଥିଲା। ପରେ ରିପୋର୍ଟର୍ସ ଟୁଡେରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ପୁଣି ଆମ ପ୍ରତିନିଧି ସମ୍ବଲପୁର ସ୍ଥିତ ପ୍ରଦୂଷଣ ବୋର୍ଡର ବରିଷ୍ଠ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ। ତେବେ ଖବର ପ୍ରସାରଣ ହୋଇଥିବା ପ୍ରଦୂଷଣ ବୋର୍ଡ ଅଧିକାରୀ ପ୍ରକାଶ କରିଥିଲେ। ତେବେ ଖୁବ୍ ଶୀଘ୍ର ଉଚ୍ଚ ପଦାଧିକାରୀଙ୍କୁ ଏ ଘଟଣା ସମ୍ପର୍କରେ ଅବଗତ କରି ଖୁବ୍ ଶୀଘ୍ର ତଦନ୍ତ କରି ଆଇନ ଉଲ୍ଲଂଘନକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ରାଜ୍ୟ ପ୍ରଦୂଷଣ ବୋର୍ଡର ଡେପୁଟି ଇଞ୍ଜିନିୟର ବିଶ୍ୱକାନ୍ତ ପ୍ରଧାନ।
ହଁ, ଏଇସବୁ ଅଭିଯୋଗ ଆପଣ ଯେଉଁ ଆଜି ଦେଲେ, ସେସବୁ ଅଭିଯୋଗର କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଏଇ ଯେଉଁ ଇଏ ମିଡ଼ିଆ ଆଗରେ ବାଇଟ୍ ଦେବାର ଆକ୍ଚୁଆଲି ମୁଁ ଅଥରାଇଜ୍ ନାହିଁ। ଆମର ଯେଉଁ ହେଡ଼୍ ଯିଏ ଅଛନ୍ତି, ଡକ୍ଟର ସତ୍ୟନାରାୟଣ ନନ୍ଦ, ସେ ରିଜନାଲ୍ ଅଫିସର ଅଛନ୍ତି। ସିଏ ଆସିଲେ ଆପଣ ମାନେ ବାଇଟ୍ ଦେଇପାରିବେ ମିଡ଼ିଆ ଆଗରେ। କିନ୍ତୁ ଆପଣଙ୍କ ଯାହା ବି ଅଭିଯୋଗ ଅଛି, ମୁଁ ତାଙ୍କୁ ଜଣେଇଦେବି ଆଉ ତା'ର କାର୍ଯ୍ୟାନୁଷ୍ଠାନ ହେବ। ସବୁ ରାଇସ୍ ମିଲ୍ରେ ଗୋଟେ ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ସିଷ୍ଟମ୍ କରିବାର ନିୟମ ଅଛି। ସେ ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ସିଷ୍ଟମ୍ କରିକିନା ତା'ର ଆଉଟଲେଟ୍ର ପ୍ରେସକ୍ରାଇବ୍ ଷ୍ଟାଣ୍ଡାର୍ଡ଼ ଅଛି, ସେ ଷ୍ଟାଣ୍ଡାର୍ଡ଼ରେ ହିଁ ସେମାନେ ଛାଡ଼ିପାରିବେ। ଧୂଆଁ ବି ତାଙ୍କର ଯାହା ବି ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ ମେଜର୍ସ, ଯେମିତିକି ସାଇକ୍ଲୋନ୍ ହେଲା, ଏଇସବୁ ଜିନିଷ ଲଗେଇକିନା ହିଁ ସେମାନେ ଛାଡ଼ିବେ ଉପରକୁ। ଦୁର୍ଗନ୍ଧ ପାଣି ନାହିଁ, ତାକୁ ପୁରା ଟ୍ରିଟମେଣ୍ଟ କରିକିନା ହିଁ ଯାହା। ହଁ, ସେ ପାଣିଟାକୁ ସେମାନେ ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ସିଷ୍ଟମ୍ରେ ଟ୍ରିଟମେଣ୍ଟ କରିକିନା ହିଁ ଆସ୍ଟା ସେମାନେ ଆଇଦର ଆସ୍ ବ୍ରିକ୍କୁ ଦେବେ କିମ୍ବା ନିଜର ଯେଉଁ ଏରିଆରେ, ଲୋ ଲାଇଂ ଏରିଆରେ ତାକୁ ଡିସ୍ପୋଜ୍ କରିକିନା ତା ଉପରେ ମାଟି ଫାଟି ଦେଇକିନା ତାକୁ ଡେଭଲପ୍ କରିବେ। ହଁ, ଯେଉଁ ଯାହା ବି ଆପଣ ରିପୋର୍ଟର୍ସ ଟୁଡେରେ ନ୍ୟୁଜ୍ଟା ଦେଖେଇଲେ, ମୁଁ ସେଇଟା ଆମ ରିଜନାଲ୍ ଅଫିସର ଡକ୍ଟର ସତ୍ୟନାରାୟଣ ନନ୍ଦଙ୍କୁ ମାନେ ଦେଖେଇକିନା ଜଣେଇବି ଆଉ ତା ଉପରେ ସବୁ କାର୍ଯ୍ୟାନୁଷ୍ଠାନ ହେବ।
ବରଗଡ଼ ଜିଲ୍ଲାର ମିଲ୍ମାନଙ୍କର ପାଉଁଶକୁ ନିୟମିତ ମୁତାବକ ନ ରଖି ରାସ୍ତା କଡ଼ରେ କିମ୍ବା ପଡ଼ିଆମାନଙ୍କରେ ପକାଉଥିବାରୁ ଜିଲ୍ଲାରେ ଅନେକ ସମସ୍ୟା ଦେଖାଦେଉଛି। ଜାତୀୟ ରାଜପଥ ପାର୍ଶ୍ୱରେ ହିଁ ମିଲର୍ସଙ୍କ ଆସବା ପାଉଁଶ ପକାଉଥିବାରୁ ପବନ ଆସିଲେ ଯାତାୟାତ କରୁଥିବା ଲୋକଙ୍କ ଆଖିରେ ପଶି ରୋଗାକ୍ରାନ୍ତ ହେଉଥିବା ବେଳେ ଦୁର୍ଘଟଣା ମଧ୍ୟ ବୃଦ୍ଧି ପାଇଛି। ଏଥିରେ ବେଶୀ ପ୍ରଭାବିତ ହେଉଛନ୍ତି ଛାତ୍ରଛାତ୍ରୀ। ପ୍ରତ୍ୟହ ସ୍କୁଲ ଗଲା ସମୟରେ ରାସ୍ତା କଡ଼ରେ ଥିବା ପାଉଁଶ ଯୋଗୁଁ ଅନେକ ଛାତ୍ରଛାତ୍ରୀ ଦୁର୍ଘଟଣାର ଶିକାର ହେଉଛନ୍ତି ଏବଂ ଏହାର ପ୍ରତିକାର କରିବା ପାଇଁ ଅନୁରୋଧ କରିଛନ୍ତି।
ଏଇ ବାଟେ ଯେନ୍ ଧୂଳିଟା ଆଉଛେ, ମାନେ ଏଇଟା ଯେନ୍ ଧାନ୍ ଯେନ୍ ସିଝା ହଉଛେ, ସେଟାର ପାଉଁଶ ମାନେ ଏଇଟା ଏକେ ଢୁକି ଗଲେ ବହୁତ କଷ୍ଟ ବି ହଉଛେ। ଏଇ ରାସ୍ତାର ପାଖେ ପକେଇ ଦଉଛନ୍। ତାମାନେ ଆମେ ଜିଲ୍ଲା ପରିଷଦକେ ରିକ୍ୱେଷ୍ଟ କରୁଛୁ କି ଏଇଟା ସବୁ ବାଉଣ୍ଡ୍ରି ଦେଇକରି ଛେକା ଦିଆଯାଉ ଆଉ ଏନ୍ତା ବାଟେ ଘାଟେ କିଛି ଏନ୍ତା ପକାନ୍। ଏଇଟା ଏଙ୍ଗ ମାନକେ ଢୁକି ଗଲେ ଏଙ୍ଗ ମାନେ ଧୋବ ବି ହେଇଯିବା, ଏଙ୍ଗ ଫୁଟି ବି ଯିବା। ତାମାନେ ଏଇଟା ତାକୁ ରିକ୍ୱେଷ୍ଟ କରାହଉଛି କି ଏଇଟା ସବୁ ବନ୍ଦ କରିଦିଅ। ହଁ, ପଶୁମାନେ, ଏଇ ଗାଈ ଗୋରୁ ଯେତେ ଅଛନ୍ ସବ୍ ଚରୁଛନ୍। ତାପରେ ତାକର୍ ଗୋଡ଼ ହାତ ବି ଢୁକି ଗଲେ ବି ପୁଡ଼ି ପୁଡ଼ା ଯାଉଥିବା। ଏଟା ତ କିଏ ତାମାନେ ପଶୁ ଯେ କିଛି କହି ନାଇଁ ପାରନ୍, ଆମେ ମନୁଷ୍ୟ ମାନେ କହିପାରମା। ତେବେ ରିକ୍ୱେଷ୍ଟ କି ତାପରେ କିଛି କରୁନ୍। ହଁ, ଏଇ ଧୂଳି ମାନେ ଉଡ଼ୁଛେ, ବାକି ଗାଡ଼ି ମାନେ ବି ଆକ୍ସିଡେଣ୍ଟ ଇନ ବହୁତଟେ ହେସି। ଆମେ ଏଇଟା ଆମେ ସାଇକେଲ ମାନକେ ଯାଉଛୁ, ହେଲମେଟ୍ କେନ୍ଥି ପିନ୍ଧମୁ? ତ ସେଥିର୍ଲାଗି କିଛି ବ୍ୟବସ୍ଥା କରାଯାଉ।
ଏଥିରେ ଆମେ ଗଲାବେଲେ ଇ ନୀଲେଶ୍ୱର ଛକ୍ର ଆଗକେ ଟିକେ ଏଇଟା ବୋଇଲେ ଇନୁ ଖାର୍ ବହୁତଟେ ଅଛେ। ତାର୍ ମାନେ ସେ ମିଲ୍ ଫ୍ୟାକ୍ଟ୍ରି ବାଲେ ପକଉଛନ୍ ବୋଇଲେ ସେଥିର୍ଲାଗି ଆମକୁ ସେଇଟା ପବନ ଆଇଲେ ଉଡ଼ୁଛେ, ଆଙ୍କେ ବହୁତ ଗଡ଼ୁଛେ ସେଇଟା। ସେଥିର୍ଲାଗି ଆମେ ଜିଲ୍ଲା ପରିଷଦ ବାଲାକୁ ରିକ୍ୱେଷ୍ଟ କରୁଛୁ କି ସେଟାକେ ଅଲଗେଇ ଦଉନ୍ କିମ୍ବା ଘେରା ଦେଇଦଉନ୍। ଏଥିରେ ଗାଈମାନେ ବି ଚରୁଛନ୍, ତାକର୍ ଗୋଡ଼ ମାନେ ଫସି ଯାଉଛେ ସେଥିନ୍ ଗରମ ହେବା ଦ୍ୱାରା ସେ ତାକୁ ବି ତାର୍ ମାନେ ତକଲିଫ ହଉଛେ।
ତେବେ ବରଗଡ଼ ଜିଲ୍ଲାରେ ଥିବା ଅନେକ ମିଲର୍ସ ମାନେ ନିଜର ମନମାନି କରୁଛନ୍ତି ଏବଂ ରାସ୍ତା କଡ଼ରେ ପାଉଁଶ ପକାଉଛନ୍ତି। ଏହି ଘଟଣାକୁ ଗୁରୁତ୍ୱର ସହିତ ନେବା ସହ ସରକାର ଏହା ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି।
କର୍ମୀ, ଆପଣ ଦେଖୁଥିବେ, ବରଗଡ଼ ଜିଲ୍ଲାରେ ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ କିଣାବିକା ହେଉଛି। ତାହାକେ ପାଖାପାଖି 130ଟା ମିଲ୍ ଥିଲେ, ଏବେ 115ଟା ମିଲ୍ ମିଲିଂ କରୁଛନ୍। ମିଲିଂ କଲା ପରେ ତାଙ୍କର ଯେନ୍ ବର୍ଜ୍ୟବସ୍ତୁ ବାହାରୁଛି, ଯାହାକି ଆମେ ଆସ୍ ବୋଲିକରି କହୁଛୁ, ସେଟା ବିଭିନ୍ନ ଜାଗାରେ ପକାଉଛନ୍। କୌଣସି ପ୍ରକାର ପ୍ରିଭେଣ୍ଟିଭ୍ ନାଇଁନ, ସରକାରର ଗାଇଡ଼ଲାଇନ୍ ନାଇଁନ।
କିନ୍ତୁ ସେମାନେ ତାଙ୍କର ବ୍ୟାରିକେଡ଼ ଭିତରେ ରଖବାର୍ କଥା ନାଇଁ ରଖବାର୍, ରାସ୍ତା କଡ଼ରେ ବି ପକେଇ ଦଉଛନ୍। ଫଳରେ କାଣା ହଉଛେ, ସେଟା ଧୁକା ଟିକେ ହେଲେ ଉଡ଼ିକରି ଯାଉଛେ, ଲୋକର ଆଖି ଲାଗୁଛେ, ଦେହ ପଡ଼ୁଛେ, ବିଭିନ୍ନ ପ୍ରକାରର ଅସୁବିଧାର ଶିକାର ହେଉଛେ, ଦୁର୍ଘଟଣା ବି ହେଉଛେ। କୃଷକ ସଂଗଠନ ତରଫରୁ ବିଭିନ୍ନ ପ୍ରକାରରେ ଆମେ ଅଭିଯୋଗ କରବାର୍ ସତ୍ତ୍ୱେ ବି ନା ଜିଲ୍ଲା ପ୍ରଶାସନ ସଂଜ୍ଞାନକେ ନେଉଛନ୍, ନା ପଲ୍ୟୁସନ୍ ବୋର୍ଡ଼ ସଂଜ୍ଞାନକେ ନେଉଛନ୍। ଆଉ ସବୁଠାରୁ ବଡ଼ କଥା ହେଉଛି, ଗଲା କିଛି ଦିନ ହେଲାନ ବରଗଡ଼ରେ ଚର୍ଚ୍ଚା ହେଉଛି ଯେ କ୍ୟାନ୍ସର ବେମାର ଚାଷ ଜନିତ ବୋଲିକରି କହୁଥିଲେ। କିନ୍ତୁ କେମିକାଲ ଦ୍ୱାରା ଯେନ୍ ଚାଉଲକେ ଆମେ ରିଫାଇନିଂ କରୁଛୁଁ, ଯେନ୍ ଚାଉଲଟା ବାହାରୁଛେ ସେଥିରେ ବହୁତ ପ୍ରକାର କେମିକାଲ ପକେଇକରି ସଫା କରୁଛୁଁ ଆଉ ବଡ଼ ବଡ଼ କରୁଛୁଁ, ସେଥିର୍ଲାଗି କେମିକାଲ ୟୁଜ୍ କରୁଛନ୍। ସେ ପାଣିଟା ବି ଷ୍ଟୋର୍ ନାଇଁ କରବାର୍, ସେମାନେ ବିଭିନ୍ନ ନଈ ନାଲାକେ ଛାଡ଼ି ଦଉଛନ୍। ସେଥିରେ ଜମି ବି ପ୍ରଦୂଷିତ ହେଉଛେ, ପାଣି ବି ପ୍ରଦୂଷିତ ହେଉଛେ, ଆଉ ମାଟ୍ ତଲକେ ଯିବାର ଦ୍ୱାରା ସେ କେମିକାଲ ପାଣି ଫେର୍ ଆମେ ବ୍ୟବହାର କରିକରି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛୁ। ମୋଟାମୋଟି କହିବାର୍ ଲାଗି ଗଲେ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଆଖି ଦୃଶିଆ ପଦକ୍ଷେପ ନାଇଁ ନେବାର୍ ଲାଗି ରାଇସ୍ ମିଲ୍ମାନଙ୍କର ବର୍ବରତା ବଢ଼ି ଯାଉଛେ ଆଉ ଠିକ୍ ଭାବରେ ସେମାନେ କାର୍ଯ୍ୟକାରୀ ନାଇଁ କରବାର୍। ପଲ୍ୟୁସନ୍ ବୋର୍ଡ଼ ତାହାକେ ସଂଜ୍ଞାନକେ ନେବାର୍ କଥା ଆଉ ଯେନ୍ ରାଇସ୍ ମିଲ୍ ମାନେ ଉଲ୍ଲଙ୍ଘନ କରୁଛନ୍ ତାକର ବିରୁଦ୍ଧରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର୍ କଥା। ଆଉ ଯେନ୍ ଦୁର୍ଘଟଣା ହଉଛେ, ପାଏନ୍ ପଲ୍ୟୁସନ୍ କରୁଛନ୍ କି ବାୟୁ ପଲ୍ୟୁସନ୍ କରୁଛନ୍, ଏ ସବୁଥିର୍ ଲାଗି ସେମାନଙ୍କୁ ଜରିମାନା ବି ହେବାର୍ କଥା ଆଉ ଦରକାର ପଡ଼ିଲେ ସେମାନଙ୍କୁ କଠୋର ଶାସ୍ତି ବି ହେବାର୍ କଥା। ଏଇଟା କୃଷକ ସଂଗଠନ ତରଫରୁ ଆମେ ଦାବି କରୁଛୁଁ।
ବରଗଡ଼ରୁ ସୁବାସ ଦୋରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।